ସନାତନ ଧର୍ମ ପ୍ରତି ଅପମାନ ନେଇ ବ୍ରାହ୍ମଣ ସମାଜର ସ୍ୱାଭିମାନ ଶୋଭାଯାତ୍ରା ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ସନାତନ ଧର୍ମ ପ୍ରତି ହୋଇଥିବା ଅପମାନ, ପ୍ରଭୁ ପରଶୁରାମଙ୍କ ପ୍ରତିମୂର୍ତ୍ତି ବଦଳରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନେଇ ଟିଟିଲାଗଡ଼ ଉପଖଣ୍ଡ ବ୍ରାହ୍ମଣ ସମାଜ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରକାଶ ଯେ ଟିଟିଲାଗଡ଼ ବ୍ରାହ୍ମଣ ସମାଜ ତରଫରୁ ସ୍ଥାନୀୟ ମହାବୀର ପଞ୍ଚାୟତ ଧର୍ମଶାଳାଠାରେ ସମସ୍ତ ବ୍ରାହ୍ମଣ ସମାଜ ଏକତ୍ରିତ ହୋଇ ସହର ପରିକ୍ରମା କରି ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏ ଘଟଣାର ଦୃଢ଼ ନିନ୍ଦା କରିବା ସହ ଏନେଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆୟୋଜିତ ଏକ ବିଶାଳ ସ୍ୱାଭିମାନ ଶୋଭାଯାତ୍ରାରେ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ବ୍ରାହ୍ମଣ ସମାଜ ସଦସ୍ୟ ସାମିଲ ଥିଲେ।
ଆଜି ଟିଟଲାଗଡ଼ର ସମସ୍ତ ବ୍ରାହ୍ମଣ ସମାଜ ଆନୁକୂଲ୍ୟରେ ଏକ ଶୋଭାଯାତ୍ରା କରାଗଲା ଏବଂ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଗଲା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ଯାହାକି ପାଟନାଗଡ଼ରେ ଭଗବାନ ପରଶୁରାମଙ୍କର ଫଟୋଚିତ୍ରକୁ ଘୁଞ୍ଚେଇ ଦେଇ ବିଜୁ ପଟ୍ଟନାୟକକୁ ସ୍ଥାପନ କଲେ, ତାର ବିରୋଧରେ ଏବଂ ସନାତନ ଧର୍ମର ବିରୋଧରେ ଯେଉଁ ଯାଇଛନ୍ତି ତାକୁ ପ୍ରତିବାଦ କରି ଆଜି ଆମର ଶୋଭାଯାତ୍ରା କରି ଆମେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ଗୋଟେ ଜିନିଷ ବୁଝିବା କଥା, ଦାମ ରାଉତ ଯେଉଁଟାକି ବ୍ରାହ୍ମଣମାନଙ୍କୁ ଭିକାରୀ ବୋଲି କହିଲେ, ବର୍ତ୍ତମାନ ଆଜି ସେ ନିଜେ ଭିକାରୀ ହେଇକି ରହିଛନ୍ତି। ସରୋଜ ମେହେର ବୁଝିବା କଥା ଯେ ବ୍ରାହ୍ମଣକୁ ଅନ୍ୟାୟ କଲେ, ଅତ୍ୟାଚାର କଲେ ସେ କ'ଣ ପରିଣାମ ପାଇବେ, ସେ ବୁଝିପାରୁନାହାନ୍ତି। ବୁଡ଼ିଗଲା ଡଙ୍ଗାର ଗୋଡ଼ ତଲକେ ତଲ, ଯେନ୍ତା ବୋଲସନ୍ ଆମର ଭାଷାରେ, ସେ ତାଙ୍କ ଡଙ୍ଗା ତଲକେ ବୁଡ଼ି ବସଲାନ, ଯେନ୍ଟାକି ସେ ବୁଝି ନାଇଁ ପାରବା ଏବଂ ଆଗାମୀ ଦିନରେ ତାର ପ୍ରତିଫଳନ ସେ ଦେଖିବେ।
Bureau report, AKN news.